ଛୋଟରାୟପୁର ଗ୍ରାମରେ ପାଳିତ ହେଲା ଶହୀଦ ବିର୍ସା ମୁଣ୍ଡା ଜୟନ୍ତୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବାଲିପୋଖରୀ ଗ୍ରାମ ପଞ୍ଚାୟତ ଅଧୀନ ଛୋଟରାୟପୁର ଗ୍ରାମରେ ପାଳିତ ହୋଇଛି ବୀର ବିର୍ସା ମୁଣ୍ଡା ଜନ୍ମ ଜୟନ୍ତୀ। ଏହି ଉତ୍ସବରେ ଉପସ୍ଥିତ ଥିଲେ ଘସିପୁରା ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରି ନାରାୟଣ ପାତ୍ର, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର କୁମାର ଜେନା, ବାଲିପୋଖରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଦ୍ରୌପଦୀ ନାୟକ, ସମିତି ସଭ୍ୟ ଶତ୍ରୁଘ୍ନ ମୁଣ୍ଡା ଓ ସମାଜସେବୀ ନାରାୟଣ ପଲାଇ ଉପସ୍ଥିତ ରହି ଶହୀଦ ବିର୍ସା ମୁଣ୍ଡା ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ମୁଁ ଦ୍ରୌପଦୀ ନାୟକ, ବାଲିପୋଖରୀ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ଆଜି ଯେଉଁ ବାଲିପୋଖରୀ ଗ୍ରାମ ପଞ୍ଚାୟତ ଛୋଟରାୟପୁର ଠାରେ ଶହୀଦ ବିର୍ସା ମୁଣ୍ଡାର 148ତମ ଜନ୍ମବାର୍ଷିକ ଉତ୍ସବ ପାଳନ ହେଉଛି, ଏ ବାବଦରେ କିଛି କୁହନ୍ତୁ।
ଆଜି ଆମର ହୋ ସମାଜରେ ବା ମୁଣ୍ଡା ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିବା ଆମର ବିର୍ସା ମୁଣ୍ଡାଙ୍କ 148ତମ ଜନ୍ମ ଜୟନ୍ତୀ ଆଜି ବୀର ବିର୍ସା ମୁଣ୍ଡା ସୋସାଇଟି ଦ୍ୱାରା ଆୟୋଜିତ ହେଉଛି। ଏହି ସମାଜସେବୀ ଭାଇମାନଙ୍କ ଦ୍ୱାରା ଏଇ ଯେଉଁ ଆୟୋଜିତ ଆଜି ଏହି ସଭାରେ ଆମର ମାନ୍ୟବର ବିଧାୟକ, ବହୁ ମୁରବୀମାନେ, ସମସ୍ତେ ମା ଭଉଣୀ ଯୋଗ ଦେଇଥିଲେ। ଏଇ ବିର୍ସା ମୁଣ୍ଡାଙ୍କ ଜୀବନ କାହାଣୀ ଆମେ ଦିନେ ଶୁଣିଛେ, ଜାଣିଛେ, କିନ୍ତୁ ଆଜି ବୀର ଗ୍ରାମ ବିକାଶ ସୋସାଇଟି ଛୋଟରାୟପୁର ଦ୍ୱାରା ଆଜି ତାର ପ୍ରତିମୂର୍ତ୍ତି ପୂର୍ବ ବର୍ଷରେ ଉନ୍ମୋଚିତ ହୋଇ ଆଜି ସେଇ ବୀରପୁରୁଷଙ୍କର, ମହାନ ନାୟକଙ୍କର ଆଜି ଜନ୍ମ ତିଥି ପାଳନ କରାଯାଉଛି। ଇଏ ଯେଉଁ ଇଂରେଜମାନଙ୍କ, ବ୍ରିଟିଶମାନଙ୍କ କବଳରୁ ଆମ ଦେଶକୁ ସୁରକ୍ଷା କରିଛନ୍ତି, ୟାଙ୍କ ଅବଦାନ ବହୁତ ମହତ୍ତ୍ୱପୂର୍ଣ୍ଣ। ଆମେ ଜାନୁଆରୀ 26 କିମ୍ବା ଅଗଷ୍ଟ 15ରେ ଆମେ ମହାପୁରୁଷମାନଙ୍କୁ ମନେ ପକାଇଥାଉ, କିନ୍ତୁ ଆଜିକା ଦିନରେ ସ୍ୱତନ୍ତ୍ର ଆମର ବୀର ମହାପୁରୁଷ ବିର୍ସା ମୁଣ୍ଡାଙ୍କ ଜନ୍ମ ତିଥି ଆଜି ଏଇ ଛୋଟରାୟପୁରଠାରେ ମହା ଆୟୋଜନରେ ପାଳନ କରାଯାଇଛି।
ଗଣେଶ୍ୱର ମୁଣ୍ଡା, ବୀର ବିର୍ସା ଗ୍ରାମ ବିକାଶ ସୋସାଇଟିର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ମୁଁ କାମ କରୁଛି।
ଆଜି ତ 148ତମ ବିର୍ସାର ଜୟନ୍ତୀ ହେଉଥିଲା, ବିର୍ସା ମୁଣ୍ଡାର, ସେ ବିଷୟରେ କିଛି କୁହନ୍ତୁ।
ଆଜି ଆମ ଶହୀଦ ବିର୍ସା ମୁଣ୍ଡାଙ୍କର ଜନ୍ମଦିନ 147ତମ ହେଉଛି। ବିର୍ସା ମୁଣ୍ଡା ଜଣେ କ୍ରାନ୍ତିକାରୀ ବୀର ଥିଲେ। ସେ ଆମ ଜଳ ଜଙ୍ଗଲ ଜମିନ ପାଇଁ ଲଢ଼ୁଆ ବୀର ଥିଲେ। ଇଂରେଜମାନଙ୍କ କବଳରୁ ସେମାନେ ରକ୍ଷା କରିଥିଲେ ଆମକୁ। ତେଣୁକରି ଆଜି ତାଙ୍କୁ ଏହି ଜନ୍ମ ଜୟନ୍ତୀ ଦିନରେ ମନେ ପକାଇବା ଏକ ସ୍ମରଣୀୟ କଥା। ତେଣୁ ଆମ ଅଞ୍ଚଳ କ'ଣ, ଆମ ଷ୍ଟେଟ୍ କ'ଣ, ଆଜି ସାରା ଭାରତବର୍ଷର ଆଦିବାସୀ ଲୋକମାନେ ତାଙ୍କ ଜନ୍ମ ଜୟନ୍ତୀକୁ ପାଳନ କରୁଛନ୍ତି। ଆଉ ଯେପର୍ଯ୍ୟନ୍ତ ଏ ଦୁନିଆରେ, ଏ ଦେଶରେ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେ ପର୍ଯ୍ୟନ୍ତ ବିର୍ସାଙ୍କ ଜନ୍ମ ଜୟନ୍ତୀ ପାଳନ କରିବେ ବୋଲି ଆମର ଆଶା ବିଶ୍ୱାସ ଅଛି। ଆଉ ବିର୍ସା ମୁଣ୍ଡାଙ୍କ ପରି ମହାନ ଫ୍ରିଡ଼ମ୍ ଫାଇଟର ହେବା ପାଇଁ ଆମମାନଙ୍କ ଚିନ୍ତାଧାରାରୁ ଆଜିକାର ଜନ୍ମଦିନରେ ତାଙ୍କୁ ପାଦ ତଳୁ ଆମେ ଶପଥ ନେବା। ଆଉ ବିଶେଷ କିଛି କହିବାର ଅଛି, କିନ୍ତୁ ମୋ ବ୍ୟସ୍ତବହୁଳ ଜୀବନରେ ମୁଁ ଅଧିକ କିଛି କହିପାରୁନି। ଏତିକି କହି ମୁଁ ମୋ କହିବା ଶେଷ କରୁଛି। ଧନ୍ୟବାଦ।
ଶହୀଦ ବିର୍ସା ମୁଣ୍ଡାର 148ତମ ଜନ୍ମବାର୍ଷିକ ଉତ୍ସବ ବାଲିପୋଖରୀ ପଞ୍ଚାୟତ ଛୋଟରାୟପୁର ଠାରେ ପାଳନ କରୁଛନ୍ତି, ଏ ବାବଦରେ କିଛି ଶ୍ରମିକ ବିପଦ କୁହନ୍ତୁ।
ନାଇଁ, ଆଜି ଆମ ପାଇଁ ଗୋଟେ ବଡ଼ ଦିନ। ସ୍ୱାଧୀନତା ସଂଗ୍ରାମର ଏଇ ଦିନରେ, ପରାଧୀନ ଭାରତରେ ଏଇ ଦିନରେ ଜଣେ ବୀର ସନ୍ତାନ ଜନ୍ମ ଗ୍ରହଣ କରିଥିଲା। ସେ ଫେରେ ଏଇ ଯେଉଁ ମୁଣ୍ଡା କମ୍ୟୁନିଟିର ପରିବାରରେ ଜନ୍ମଗ୍ରହଣ କରିଥିଲା। 24 ବର୍ଷ ମୋଟେ ବଞ୍ଚିକିରି ସାରା ବ୍ରିଟିଶ ଶାସନକୁ ଦୋହଲେଇ ଦେଇଥିଲା। ସିଏ ହେଲା ବୀର ବିର୍ସା ମୁଣ୍ଡା। ସେ ମହାପୁରୁଷ ବୋଲି କହୁଛନ୍ତି, ତାଙ୍କୁ ଭଗବାନ ବୋଲି ଆଜି ବି ମୁଣ୍ଡା ସମ୍ପ୍ରଦାୟର ଲୋକମାନେ ଭଗବାନ ବୋଲି ପୂଜା କରୁଛନ୍ତି। ଆଜି ତାଙ୍କର ଜନ୍ମ ଜୟନ୍ତୀ। ଏ ଅବସରରେ କିଛି ନାହିଁ, ବର୍ଷ ପରେ ବର୍ଷ ଏଇ ଜାଗାରେ ବିରାଟ ମୂର୍ତ୍ତି ହେଇଛି ଏବଂ ଏଇ ଦିବସରେ, ଏଇ ଜନ୍ମ ଦିବସଟିକି ଆମେ ଭାରି ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ଆପଣ ଦେଖୁଛନ୍ତି, ହଜାର ହଜାର ଲୋକଙ୍କ ସମାଗମରେ ବିଶିଷ୍ଟ ଅତିଥିମାନଙ୍କୁ ଡାକିକିରି ଏଇ ମହୋତ୍ସବଟାକୁ ସେ ପାଳନ କରୁଛନ୍ତି ଏବଂ ଏହାକୁ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ତେଣୁ ଗୋଟେ ସ୍ମରଣୀୟ ଦିନ। ଏଭଳି ଦିନରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ସେ ଫେର ବୀର ବିର୍ସା ମୁଣ୍ଡା, ଏଣ୍ଟାୟାର ଗୋଟେ ସମ୍ପ୍ରଦାୟକୁ ସେ ରିପ୍ରେଜେଣ୍ଟ କରୁଥିଲେ। କମ୍ ବୟସରେ ବ୍ରିଟିଶ ଶାସନକୁ ଦୋହଲେଇ ଦେଇଥିଲେ। ସେ ତାଙ୍କର ଜନ୍ମ ଜୟନ୍ତୀ ଆଜି ଭଳି ଦିନରେ ତାଙ୍କୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ଏବଂ ମୁଣ୍ଡା ସମ୍ପ୍ରଦାୟର ଏକତା ବଜାୟ ରଖିବାରେ ତାଙ୍କର ଯେଉଁ କାମ ସେ ଆରମ୍ଭ କରିଥିଲେ, ତାକୁ ଏଇ ମୁଣ୍ଡା ସମ୍ପ୍ରଦାୟର ଭାଇମାନେ, ମୁରବୀମାନେ ବଞ୍ଚାଇ ରଖିବେ ବୋଲି ଆଶା କରିବା।
ଆଜ୍ଞା, ଆମର କେତେ ଗୋଟି ଜିଲ୍ଲାକୁ ନେଇକି ସାର୍ ICDS ଥ୍ରୋରୁ ମୁଣ୍ଡା ସମ୍ପ୍ରଦାୟ ଲୋକଙ୍କୁ ମାଦଳ, ବାଜା, ଅନ୍ୟାନ୍ୟ ସବୁ ସାମଗ୍ରୀ ଯୋଗାଇ ଦିଆଯାଉଛି। ଏଠି ହେଇପାରିବ କି ସାର୍?
ହଁ, ହେବ ନାହିଁ କାହିଁକି? ଆଙ୍କରି ପାଇଁ ତ ହେଇଛି, ହେବ ନାହିଁ? ତମକୁ ଏ କଥା କିଏ କହିଛି ହେବ ନାହିଁ?
ମୁଁ ଦ୍ରୌପଦୀ ନାୟକ, ବାଲିପୋଖରୀ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ଆଜି ଯେଉଁ ବାଲିପୋଖରୀ ଗ୍ରାମ ପଞ୍ଚାୟତ ଛୋଟରାୟପୁର ଠାରେ ଶହୀଦ ବିର୍ସା ମୁଣ୍ଡାର 148ତମ ଜନ୍ମବାର୍ଷିକ ଉତ୍ସବ ପାଳନ ହେଉଛି, ଏ ବାବଦରେ କିଛି କୁହନ୍ତୁ।
ଆଜି ଆମର ହୋ ସମାଜରେ ବା ମୁଣ୍ଡା ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିବା ଆମର ବିର୍ସା ମୁଣ୍ଡାଙ୍କ 148ତମ ଜନ୍ମ ଜୟନ୍ତୀ ଆଜି ବୀର ବିର୍ସା ମୁଣ୍ଡା ସୋସାଇଟି ଦ୍ୱାରା ଆୟୋଜିତ ହେଉଛି। ଏହି ସମାଜସେବୀ ଭାଇମାନଙ୍କ ଦ୍ୱାରା ଏଇ ଯେଉଁ ଆୟୋଜିତ ଆଜି ଏହି ସଭାରେ ଆମର ମାନ୍ୟବର ବିଧାୟକ, ବହୁ ମୁରବୀମାନେ, ସମସ୍ତେ ମା ଭଉଣୀ ଯୋଗ ଦେଇଥିଲେ। ଏଇ ବିର୍ସା ମୁଣ୍ଡାଙ୍କ ଜୀବନ କାହାଣୀ ଆମେ ଦିନେ ଶୁଣିଛେ, ଜାଣିଛେ, କିନ୍ତୁ ଆଜି ବୀର ଗ୍ରାମ ବିକାଶ ସୋସାଇଟି ଛୋଟରାୟପୁର ଦ୍ୱାରା ଆଜି ତାର ପ୍ରତିମୂର୍ତ୍ତି ପୂର୍ବ ବର୍ଷରେ ଉନ୍ମୋଚିତ ହୋଇ ଆଜି ସେଇ ବୀରପୁରୁଷଙ୍କର, ମହାନ ନାୟକଙ୍କର ଆଜି ଜନ୍ମ ତିଥି ପାଳନ କରାଯାଉଛି। ଇଏ ଯେଉଁ ଇଂରେଜମାନଙ୍କ, ବ୍ରିଟିଶମାନଙ୍କ କବଳରୁ ଆମ ଦେଶକୁ ସୁରକ୍ଷା କରିଛନ୍ତି, ୟାଙ୍କ ଅବଦାନ ବହୁତ ମହତ୍ତ୍ୱପୂର୍ଣ୍ଣ। ଆମେ ଜାନୁଆରୀ 26 କିମ୍ବା ଅଗଷ୍ଟ 15ରେ ଆମେ ମହାପୁରୁଷମାନଙ୍କୁ ମନେ ପକାଇଥାଉ, କିନ୍ତୁ ଆଜିକା ଦିନରେ ସ୍ୱତନ୍ତ୍ର ଆମର ବୀର ମହାପୁରୁଷ ବିର୍ସା ମୁଣ୍ଡାଙ୍କ ଜନ୍ମ ତିଥି ଆଜି ଏଇ ଛୋଟରାୟପୁରଠାରେ ମହା ଆୟୋଜନରେ ପାଳନ କରାଯାଇଛି।
କେନ୍ଦୁଝର ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।